କଟକ ସହରରେ ଦେଖନ୍ତୁ, ଅନେକ ଗୁଡ଼ିଏ ସମସ୍ୟା ଅଛି। ଗୁଡ଼ାଏ ସମସ୍ୟାକୁ ଏ ଯେଉଁ ପ୍ରେଜେଣ୍ଟ ସରକାର ଆସିଛନ୍ତି, ସିଏ ଅବଶ୍ୟ ଟ୍ୟାକଲ୍ କରୁଛନ୍ତି। ଆଉ ଗୁଡ଼ାଏ ସମସ୍ୟା ମଧ୍ୟ ଡ୍ୟୁ କୋର୍ସରେ ମାନେ ଧୀରେ ଧୀରେ ଠିକ୍ ହେଇଛି। ତଥାପି ଗୁଡ଼ାଏ ସମସ୍ୟା ଏପର୍ଯ୍ୟନ୍ତ ଲାଗି ରହିଛି, ଯେଉଁଗୁଡ଼ାକି ନିହାତି ଯେଉଁମାନେ ସବୁ ଏଥିରେ ସମ୍ପୃକ୍ତ ଅଛନ୍ତି, ଆମର ଯେଉଁ ପ୍ରଶାସନ, ସେମାନଙ୍କର ଆନ୍ତରିକତାଟା ନିହାତି ଦରକାର। ଆନ୍ତରିକତା ନହେଲେ ହେଇପାରିବନି। ତା ଛଡ଼ା ଦେଖନ୍ତୁ, ଏଇ ଯେଉଁ ଆମର ରାସ୍ତାଘାଟ ପରିମଳର ସମସ୍ୟା, ପରିମଳ ସଫେଇ କର୍ମୀ ଆସୁଛନ୍ତି, ସଫା କରିକି ଯାଉଛନ୍ତି। ବାରମ୍ବାର ଲୋକଙ୍କୁ କୁହାହେଉଛି ଯେ ଆପଣମାନେ ଗୋଟେ ଜାଗାରେ ରଖିବେ, ଆଣି ତାକୁ ପକାଇବେ। କିନ୍ତୁ ସଫେଇ କର୍ମୀ ଗଲା ପରେ ପରେ ପୁଣି ଦେଖିଲା ବେଳକୁ ଲୋକ ପାଣି ପକାଇ ଦେଉଛନ୍ତି, ଅଳିଆ ଆଣିକି ରାସ୍ତା ଉପରେ ପକାଉଛନ୍ତି, ରାସ୍ତା ସାଇଡ଼୍ରେ ପକାଉଛନ୍ତି। ତେଣୁ ଯଦି ଲୋକଙ୍କର ମଧ୍ୟ ସହଯୋଗ ନ ରହିବ, ତାହେଲେ ଆପଣ ପରିମଳ କେମିତି ସଫାସୁତୁରା ରଖିବେ? ଲୋକେ ଅନେକ ସଚେତନ ଅଛନ୍ତି, କିନ୍ତୁ କିଛି କିଛି ଲୋକ ଅଛନ୍ତି, ସେମାନେ ଅମାନିଆ ଆଜ୍ଞା। ସେ ମାନିବାକୁ ରାଜି ନୁହନ୍ତି। ଆପଣ ଯଦି ତାଙ୍କୁ କହିବେ, ସେ ଆପଣଙ୍କ ସାଙ୍ଗେ ଝଗଡ଼ା କରିବେ। ତେଣୁ ଯଦି ଲୋକ ଅମାନିଆ ହେବେ, ତାକୁ କେମିତି କଣ୍ଟ୍ରୋଲ କରାଯିବ, ସେଇଟା ମଧ୍ୟ ସରକାର ଚିନ୍ତା କରିବା ଦରକାର। ଆଉ ଯଦି ଲୋକ ସହଯୋଗ ନ କରିବେ, ଆପଣ ପରିମଳଟା କେମିତି ସଫା ରଖିବେ? ପାଣି ଜମିବା ସମସ୍ୟା ଆପଣ ଯେଉଁଟା କହୁଛନ୍ତି, ଏଇଟା ଗୋଟେ ସବୁଠାରୁ ବଡ଼ ସମସ୍ୟା ଥିଲା କଟକ ସହର ପାଇଁ। ପାଣି ଏମିତି ଜମୁଥିଲା, ଘର ଭିତରେ ପଶି ଯାଉଥିଲା, ଘର ଭିତରେ ଆଜ୍ଞା ପୋଖରୀ ହେଇଯାଉଥିଲା, ନଦୀ ହେଇଯାଉଥିଲା, ଜିନିଷପତ୍ର ସବୁ, ଆସବାବପତ୍ର ସବୁ ଭାସୁଥିଲା, ହେଲା କି? କିନ୍ତୁ ବର୍ତ୍ତମାନ ଜାଇକା ହେଲା ପରେ ଅନେକ ଗୁଡ଼ିଏ ସମସ୍ୟା ସମାଧାନ ହେଇଛି। ଏ ଯେଉଁ ଜଳ ନିଷ୍କାସନ ପାଇଁକା ନେଉଛନ୍ତି, ହେଉଛି, ନିଷ୍କାସନ ହେଉଛି। କିନ୍ତୁ ଆପଣ ଲକ୍ଷ୍ୟ କରନ୍ତୁ, ଏବେ ମଧ୍ୟ ଯଦି ଟିକିଏ ନାକୁ ବର୍ଷା ହେଉଛି, ତାହେଲେ ଆପଣଙ୍କର ରାସ୍ତାଘାଟ ଆଉ ବିଭିନ୍ନ ଜାଗାରେ ମାନେ ପାଣି ରାସ୍ତା ଉପରେ ରହିଯାଉଛି ଏବଂ ଘଣ୍ଟା ଘଣ୍ଟା ଧରି ରହୁଛି, ଯାହାକି ନିଷ୍କାସନ ହେବା ପାଇଁ ସମୟ ଲାଗୁଛି। ଗୁଡ଼ାଏ ସମୟ ପରେ ଯାଇକି ସେଟା ନିଷ୍କାସନ ହେଉଛି। ତେଣୁ ପୁରାପୁରି ଯେଉଁ ଜଳ ସମସ୍ୟାଟା ରହୁଥିଲା, ଜଳବନ୍ଦୀ ସମସ୍ୟାଟା ରହୁଥିଲା, ସେଇଟା ସମ୍ପୂର୍ଣ୍ଣ ଭାବରେ ଲାଘବ ହେଇନାହିଁ। ଏପର୍ଯ୍ୟନ୍ତ ମଧ୍ୟ ସେଇଟା ରହିଛି। ଲୋକ ସମସ୍ୟା ଭିତରେ ରହୁଛନ୍ତି, ଯାତାୟାତ କରିବାକୁ ଅସୁବିଧା ହେଉଛି, ପିଲାମାନେ ଅସୁବିଧାରେ ପଡ଼ୁଛନ୍ତି। ଆଉ ରାସ୍ତାଘାଟ ଗୁଡ଼ାଏ ଜାଗାରେ ଏଇ ଯେଉଁ ଅସରାଏ ବର୍ଷା ହେଲା ପରେ ରାସ୍ତାଘାଟ ଗୁଡ଼ା ଦେଖିବେ, ସେଇଟା ଖାଲ ଢିମା ସବୁ ହେଇଯାଉଛି, ଯାହାଫଳରେ କି ତା ଭିତରେ ପାଣି ପଡ଼ି ପଶିକି ରହୁଛି। ଲୋକ ଜାଣିପାରୁନାହାନ୍ତି କେଉଁଠି ଆଜ୍ଞା ଖାଲ ଅଛି, କେଉଁଠି ଢିପ ଅଛି। ତେଣୁ ଗୁଡ଼ାଏ ଜାଗାରେ ଆଜ୍ଞା ସେଠି କ'ଣ ହେଉଛି ନା ଦୁର୍ଘଟଣା ମଧ୍ୟ ଘଟୁଛି। ପିଲାମାନେ, ଛୋଟ ଛୋଟ ପିଲା ମଧ୍ୟ ପଡ଼ୁଛନ୍ତି। ତେଣୁ ଏଇ ଯେଉଁ ସମସ୍ୟା ରହୁଛି, ୟା ପାଇଁକା ପ୍ରଶାସନ ଦାୟୀ। କାରଣ ପ୍ରଶାସନ ଯଦି ରୀତିମତ ଭାବରେ ତାକୁ ଦେଖନ୍ତେ, ଆଉ ଆମର ଯେଉଁ କର୍ପୋରେଟର ମାନେ ଅଛନ୍ତି, ନିଜ ନିଜ ୱାର୍ଡ଼ ଭିତରେ ବୁଲିକି ଦେଖନ୍ତେ କେଉଁଠି ରାସ୍ତା ଖରାପ ହେଲା, କ'ଣ ହେଲା, ତାକୁ ଯଦି ଠିକ୍ ଭାବରେ ସଜାଡ଼ନ୍ତେ, ତାହେଲେ ରାସ୍ତାରେ ଯେଉଁ ଦୁର୍ଘଟଣା ହେଉଛି ଏବଂ ଏ ଯେଉଁ ଖାଲ ଢିମା ହେଉଛି, ଏ ସମସ୍ୟାଟା ଅନ୍ତତଃ ରହନ୍ତା ନାହିଁ। ସେଇଭଳିଆ ଭାବରେ ଆପଣ ଦେଖନ୍ତୁ, ମଶା ମାଛି ସମସ୍ୟା, ଯେଉଁଟାକି ଏଇଟା ବହୁତ ବହୁତ ବଡ଼ ସମସ୍ୟା ଗୋଟେ। ଆଉ ଆପଣ ଜାଣିଥିବେ ଯେ ଆମର କଟକ ସହରରେ ଜଣେ ମଶା ମାରୁ ନେତା ଥିଲେ। ସେ ନେତା ହେଉଛନ୍ତି ତ୍ରିଲୋଚନ କାନୁନଗୋ। ତାଙ୍କର ମାନେ ଆନ୍ତରିକତା ଏଭଳିଆ ଥିଲା, ସେ ଯେମିତି ମାନେ ଗୋଟେ ମାନେ ଆପଣଙ୍କର ଇଏ କରିଥିଲେ, କ'ଣ ମାନେ ନେଇଥିଲେ, ହଁ, କଟକ ଭିତରେ ସିଏ ଗୋଟେ ମାନେ ଯେମିତି ନିଷ୍ଠା ସାଙ୍ଗେ କାମ କରୁଥିଲେ ଯେ ତା ନଳା ଗୁଡ଼ାକ, ନଳାର ପଙ୍କ ଗୁଡ଼ାକ କାଢ଼ିବା ଏବଂ ତା ଦେହରେ ଆଣିକି ଭଲ କ୍ୱାଲିଟିର ମଶା ତେଲ ପକାଇବା ଏବଂ ଟିପା ମେସିନ୍ରେ ମଧ୍ୟ ଭଲ ତେଲ କ୍ୱାଲିଟି ପକାଇକି ଯେଉଁ ଧୂଆଁ ଛାଡ଼ୁଥିଲେ, ଯାହାଫଳରେ କି ମଶା ମାଛି ପୁରା ନିପାତ ହେଇଯାଇଥିଲେ। କିନ୍ତୁ ତାପରେ ଆମେ ଦେଖୁଛୁ ଏବେ ମଧ୍ୟ କି ଯେଉଁଥିପାଇଁକା କର୍ପୋରେଟର ହୁଅନ୍ତୁ କିମ୍ବା ମ୍ୟୁନିସିପାଲିଟି କର୍ପୋରେସନ୍ ହଉ, ଏମାନଙ୍କର ସେଇଭଳିଆ ଭାବରେ ଗୋଟେ ଯେଉଁ ଇଚ୍ଛା ଶକ୍ତି ରହିବା କଥା, ଆନ୍ତରିକତା ରହିବା କଥା, ସେଇଟା ନାହିଁ। ଯାହାଫଳରେ କି ଏବେ ମଶା ମାଛି ସମସ୍ୟା ସହର ଭିତରେ ଦେଖାଯାଉଛି। କେବଳ ସେତିକି ନୁହେଁ, ଆପଣ ଦେଖନ୍ତୁ ବୁଲା କୁକୁର, କୁହାଯାଉଛି ବୁଲା କୁକୁରକୁ ବନ୍ଧ୍ୟାକରଣ କରିବେ ବୋଲି, କିନ୍ତୁ ବନ୍ଧ୍ୟାକରଣ ହେଉନାହିଁ ଆଜ୍ଞା। ଆପଣ ଯେକୌଣସି ରାସ୍ତାରେ ଯାଆନ୍ତୁ, ରାତି 10ଟା ପରେ ଆପଣ ଯିବେ, ଦେଖିବେ ମାଳ ମାଳ କୁକୁର ଗୋଡ଼େଇବେ ଆପଣଙ୍କ ପଛରେ ଆଜ୍ଞା। ଲୋକ ପଡ଼ୁଛନ୍ତି, କୁକୁର କେଉଁଠି କାମୁଡ଼ୁଛନ୍ତି, କେଉଁଠି ଲୋକ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେଇ ଗାଡ଼ି ମଟର ପଡ଼ିଯାଉଛନ୍ତି। ତେଣୁ ଏ କୁକୁର ସମସ୍ୟା ମଧ୍ୟ ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରିଲା ନାହିଁ। ଆଉ ଦେଖିବାକୁ ଗଲେ ଗାଈ ଗୋରୁ ମଧ୍ୟ ରାସ୍ତା ଉପରେ ଏମିତି ହେଉଛି ଯେ ରାସ୍ତା ଉପରେ ଆସି ଶୋଉଛନ୍ତି, ବସୁଛନ୍ତି, ଯାହାଫଳରେ କି ରାସ୍ତାରେ ଲୋକ ଯିବା ଆସିବାକୁ ଅସୁବିଧା ହେଉଛି, ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଗାଈ ଗୋରୁକୁ ମଧ୍ୟ ଯେମିତି କାବୁ କରିବା କଥା, ମ୍ୟୁନିସିପାଲିଟି ବାଲା ଯେଉଁ ଆନ୍ତରିକତା ନେଇକି ତାକୁ ଦେଖିବା କଥା, ସେ ଜିନିଷ ହେଉନାହିଁ। ତେଣୁ ଏଗୁଡ଼ା ସବୁ ଦରକାର ପଡ଼ୁଛି ଆପଣଙ୍କର ମ୍ୟୁନିସିପାଲିଟି କର୍ପୋରେସନ୍ ଉପରେ, ମ୍ୟୁନିସିପାଲିଟିର ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ଏବଂ ତା ଛଡ଼ା ଆମର ଯେଉଁ ୱାର୍ଡ଼ର କର୍ପୋରେଟର ମାନେ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ନିର୍ଭର କରୁଛି। ସେମାନେ ଯଦି ଆନ୍ତରିକତା ନେଇକି ୟାକୁ ଦୃଷ୍ଟି ଦିଅନ୍ତେ, ତାହେଲେ ବହୁତ କିଛି ସମସ୍ୟା ସମାଧାନ ହେଇପାରନ୍ତା। ଉତ୍ତରଦାୟୀ ରହୁଛନ୍ତି ସେଇମାନେ ନା, ସେମାନେ ଉତ୍ତରଦାୟୀ ଅଛନ୍ତି। ଯଦି ସେମାନେ ଆନ୍ତରିକତା ନେଇକି ସବୁ କାମ ଗୁଡ଼ା କରନ୍ତେ, ତାହେଲେ ଭଲ ହୁଅନ୍ତା। ରାସ୍ତା ତିଆରି ହେଉଛି, ରାସ୍ତା ଆଜି ତିଆରି ହେଲା, 2-4 ଦିନ ପରେ ଦେଖିଲା ବେଳକୁ କିଏ ଗୋଟେ ପାଣି ପାଇପ୍ ଲାଇନ୍ ନେଉଛି, ସେ ଖୋଳି ପକେଇଲାଣି। ତାକୁ ଯାଇ କହୁନାହାନ୍ତି, ଭାଇ ରାସ୍ତାଟା ହେଇଛି, ପଇସା ଦିଅ, ରାସ୍ତା ପୁଣି ଠିକ୍ଠାକ୍ କରାଯିବ, ସେ ଠିକ୍ କରାଯାଉଛି, ଯାହାଫଳରେ ଖାଲ ଢିମା ରହୁଛି। ପଛ ରହସ୍ୟ ରହୁଛି ଯେ ୟା ଭିତରେ ଆଜ୍ଞା ଦୁଇଟା ଜିନିଷ ହେଉଛି। ଗୋଟେ ହେଉଛି ଆପଣଙ୍କର ରାଜନୈତିକ ସମସ୍ୟା ମଧ୍ୟ ତା ଭିତରେ ରହୁଛି ଯେ ବର୍ତ୍ତମାନ ବିଜେଡ଼ି ଦଳବାଲା ଅଛନ୍ତି, ସେ କର୍ପୋରେଟର ଦାୟିତ୍ୱରେ ଅଛନ୍ତି ମ୍ୟୁନିସିପାଲିଟିର, ଏବଂ ଇଆଡ଼େ ଦେଖିଲା ସରକାର ଅଛନ୍ତି ବିଜେପିର। ତେଣୁ ଏମାନେ ଚାହୁଁଛନ୍ତି ଯେ କେମିତି କ'ଣ ହେଇକି ହେଲେ ସରକାର ବଦନାମ ହେବେ ନା।
ମିଶିକି ଚାଲିନାହାନ୍ତି। ତାଙ୍କ ଭିତରେ ଜାଇକା କାମ ମଧ୍ୟ ହେଇଛି। ଆପଣ ଦେଖିବେ, ସେ ଜାଇକାର ନିଷ୍କାସନ ବେଳେବେଳେ କ'ଣ ହେଉଛି, ଅଟକି ଯାଉଛି। ସେମାନେ ସେ ଯେଉଁ ଇଏ ହୋଲ୍ ଗୁଡ଼ା ଖୋଲି ହଁ କରିକି ତାକୁ କଲାବେଳକୁ ସେ ରାସ୍ତା ଉପରେ ପଙ୍କ ପଡ଼ିକି ରହୁଛି। ସେ ଦିନ ମାନେ ଦିନ ଦିନ ଧରି, ସପ୍ତାହ ଧରି ପଡ଼ି ରହୁଛି, ଯାହାଫଳରେ ଲୋକ ସମସ୍ୟାରେ ପଡ଼ୁଛନ୍ତି। ଆଉ ଟ୍ରାଫିକ୍ ସମସ୍ୟା ଯେଉଁ କଟକ ଭିତରେ ହେଉଥିଲା, ସେଇଟା ଦେଖିବେ ଆଜି ମଧ୍ୟ ଅଛି। କିନ୍ତୁ ସେ ଟ୍ରାଫିକ୍ ସମସ୍ୟା ଆପଣ ଦେଖନ୍ତୁ, ଯେବେଠୁ ଏ ବଜ୍ରକବାଡ଼ି ରୋଡ଼ ଆଉ ଆମର ଛତ୍ର ବଜାରରୁ ରାସ୍ତା ଆସିକି ଏପର୍ଯ୍ୟନ୍ତ ହେଇଯାଇଛି, ଜାଇକା ଉପରେ ଏଇଟା ନଳାଟା ନଳା ଉପରେ ରୋଡ଼ ହେଇଯାଇଛି, ବହୁତ ଗୁଡ଼ାଏ ସମସ୍ୟା ମାନେ ଆମର ଯେଉଁ ଟ୍ରାଫିକ୍ ଜାମ୍ ହେଉଥିଲା, ଆପଣଙ୍କ ଦେଖନ୍ତୁ ହରିପୁର ରୋଡ଼ ହେଉ କି ଆପଣ ଦୋଳମୁଣ୍ଡେଇ ହେଉ କି ଅନ୍ୟ ଅନ୍ୟ ଜାଗାରେ, ସେଗୁଡ଼ା ସବୁ ବର୍ତ୍ତମାନ ଅନେକାଂଶରେ ଟିକେ ମାନେ କ'ଣ କମିଛି। ହେଲା କି ଆଗରୁ ଯେଉଁ ଭଳିଆ ଭାବରେ ହେଉଥିଲା ସମସ୍ୟା, ସେ ସମସ୍ୟା ଟିକେ କମିଛି। ଏବେ ଲୋକମାନେ ଏଇ ରାସ୍ତାରେ ହିଁ ବେଶୀ ଯିବା ଆସିବା କରୁଛନ୍ତି, କାହିଁକିନା ଏଇଟା ବହୁତ ଚଉଡ଼ା ରାସ୍ତା ହେଇଯାଇଛି, 30-40 ଫୁଟ ଚଉଡ଼ା ରାସ୍ତା ଅଛି। ତେଣୁ ଏ ରାସ୍ତା ହେଇଛି। ତେଣୁ ଏଇଭଳିଆ ଭାବରେ ଯଦି ରାସ୍ତା ଏବଂ ଫ୍ଲାଇଓଭର ବ୍ରିଜ୍ ଏଗୁଡ଼ା ସବୁ ତିଆରି କରି ସମସ୍ୟା କରିବେ, ତାହେଲେ ଆମର ଯେଉଁ ଯାଉଛି ଆପଣଙ୍କର ଆମ୍ବୁଲାନ୍ସ ଗାଡ଼ି ଯାଉଛି, ଏଗୁଡ଼ା ଯିବାରେ ସମସ୍ୟା ହେବନି କି ଲୋକଙ୍କୁ ମଧ୍ୟ ଯାତାୟାତରେ ଅସୁବିଧା ହେବନି। ତା ଛଡ଼ା ଆପଣ ଦେଖନ୍ତୁ, ଏଇ ଯେଉଁ ରାସ୍ତାଘାଟ ସାଇଡ଼୍ରେ ଆମର ଏଇଟା ତ ଟ୍ୱିନ୍ ସିଟି ନା, କମିଶନରେଟ୍ ବ୍ୟବସ୍ଥା ଅଛି। ତେଣୁ ଟ୍ୱିନ୍ ସିଟିରେ ଯେଉଁଭଳିଆ ଭାବରେ ରାସ୍ତାଘାଟ ସାଇଡ଼୍ରେ ଆପଣଙ୍କର ପରିସ୍ରାଗାର ରହିବା କଥା, ପରିସ୍ରାଗାର କରାହେଇଛି, କିନ୍ତୁ ଦେଖିଲା ତାର କୌଣସି ପ୍ରକାର ଦେଖଣାବେକ୍ଷଣ ନାହିଁ। ରକ୍ଷଣାବେକ୍ଷଣ ନ ରହିବା ଫଳରେ ସେ ଭାଙ୍ଗି ଭୁଙ୍ଗି ରୁଚିକି ପଡ଼ିଛି। ଲୋକମାନେ ଯେମିତି ବାହାରେ ପରିସ୍ରା କରୁଥିଲେ, ପରିସ୍ରା କରୁଛନ୍ତି କିମ୍ବା ଯାଉଛନ୍ତି। ତେଣୁ ଏଇ ସମସ୍ୟା ଗୁଡ଼ା ନିହାତି ଭାବରେ ପ୍ରଶାସନ ୟାକୁ ପ୍ରଶମିତ କରିବା କଥା, ଆନ୍ତରିକତା ସହିତ କରିବା କଥା। ନଷ୍ଟ ହେଉଛି ଆଜ୍ଞା, ସ୍ୱାଭିମାନ ନଷ୍ଟ ହେଉନି? ସହର ଗୋଟେ ଏତେ ବଡ଼ ନାଁ, କଟକ ସହର ମାନେ ହଜାର ବର୍ଷର ସହର ଏଇଟା। ୟାର ଗୋଟେ ମାନେ ଗର୍ବ ଗୌରବ ରହିଛି, ବହୁତ ଐତିହାସିକ ସାଂସ୍କୃତିକ ସବୁ ମୂଲ୍ୟବୋଧ ରହିଛି। କିନ୍ତୁ ତା ଭିତରେ ଯଦି ଏଇଭଳିଆ ଅବ୍ୟବସ୍ଥା ଭିତରେ ରହିବ ସହରଟା, ତାହେଲେ ସହରଟାର ଗୋଟେ ନାଁ ବଦନାମ ହେଉନି?